ଓଡ଼ିଶାରେ ଆଜି 1434 କରୋନା ପଜିଟିଭ୍ ଚିହ୍ନଟ। 889 ଜଣ କ୍ୱାରେଣ୍ଟାଇନ୍ରୁ 545 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ 2 ଦିନରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 54,736 ନୂଆ ପଜିଟିଭ୍ ଚିହ୍ନଟ, 853 ଜଣଙ୍କ ମୃତ୍ୟୁ। ସେପଟେ କରୋନାରେ ପ୍ରାଣ ହରାଇଲେ ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ କମଲା ରାଣୀ ବରୁଣ। ନେତା କହିଲେ କର୍ମୀ ପିଟିଲେ, ଭିଡିଓ ଭାଇରାଲ। ସମ୍ବଲପୁର ଗୋଲକୁଣ୍ଡା ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏଣିକି ହାଇକୋର୍ଟରେ ଇ ପୋର୍ଟାଲ ଜରିଆରେ ଆବେଦନ। ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲେ ଡ୍ରପ୍ ବକ୍ସ ଜରିଆରେ ହୋଇପାରିବ ମାମଲା ରୁଜୁ। ରାଜ୍ୟରେ କୋଭିଡ ସ୍ଥିତିକୁ ନଜରରେ ରଖି କିଛି କଟକଣା। ଅସୁବିଧା ହେଲେ ଯୋଗାଯୋଗ କରିବାକୁ ଫୋନ୍ ନମ୍ବର ଜାରି। ରାଜଧାନୀରେ ଖୋଲିଲା ସପିଂ ମଲ୍। ୱିକେଣ୍ଡ କଟକଣା ଯୋଗୁଁ ଆଜି ଦିନ 1 ଯାଏଁ ଖୋଲିଲା ବିଭିନ୍ନ ମଲ୍। କୋଭିଡ କଟକଣା ଭିତରେ ହେଲା ପ୍ରଥମ ଦିନର କିଣାବିକା। ମଲ୍ ପରିସରରେ ଥିବା food court, cinema hall, gaming zone ବନ୍ଦ।